ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। 25 ତାରିଖରେ ରାଜଭବନରେ ରାତ୍ରିଯାପନ ପରେ 26 ତାରିଖରେ କଟକରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ କଟକ ଚଣ୍ଡୀ ମନ୍ଦିର ଯାଇ ସେଠାରେ ପୂଜାର୍ଚ୍ଚନା କରିବା ସହ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାସଭବନ ଓ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ ରାଷ୍ଟ୍ରପତି। ଏହାପରେ ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ ସମାରୋହ, କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଏବଂ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବେ। ତ ଆସୁଛନ୍ତି ରାଷ୍ଟ୍ରପତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜାଣିବାକୁ ଚାହିଁବୁ ପ୍ରଥମେ ଯେ ପୁରା ଆରେଞ୍ଜମେଣ୍ଟ କେମିତି ଚାଲିଛି ଏବଂ ଅନ୍ୟପଟେ କଟକରେ ଖାସ କରି ରାଷ୍ଟ୍ରପତିଙ୍କର ପୁରା କାର୍ଯ୍ୟକ୍ରମ କ'ଣ, କେତେ ସମୟର ରହଣି?
ପୂଜା, ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ କଟକ ଗସ୍ତକୁ ଆସିବେ ମ୍ୟାଡାମ ପ୍ରେସିଡେଣ୍ଟ ଏବଂ ରାଷ୍ଟ୍ରପତି ହେବା ପରେ ତାଙ୍କର ଏହା ଦ୍ୱିତୀୟ ଗସ୍ତ। ଫେବୃଆରୀ ମାସରେ ଆସିଥିଲେ ସିଆର୍ଆର୍ଆଇର ଏକ କାର୍ଯ୍ୟକ୍ରମରେ ଏବଂ କଟକରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ କଟକରେ ସେ ପ୍ରଥମେ ଠିକ୍ 9ଟା 30 ମିନିଟ୍ ସମୟରେ କଟକର ଚଣ୍ଡୀ ମନ୍ଦିରରେ ପହଞ୍ଚିବେ। ମୁଁ କ୍ୟାମେରା ପର୍ସନ ସୁଭାଷକୁ ଦେଖାଇବାକୁ ଚାହିଁବି। ଚଣ୍ଡୀ ମନ୍ଦିରରେ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ବା ଚଣ୍ଡୀ ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ନିର୍ମାଣ କାମ ଥିଲା ଚଣ୍ଡୀ ମନ୍ଦିରର କରାଯାଉଛି ଏବଂ ମ୍ୟାଡାମଙ୍କ କିପରି ସୁରକ୍ଷିତ ଭାବେ ସେ ଦର୍ଶନ କରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ସହିତ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ବିଭୂତି ଭୂଷଣ ଶତପଥୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ମ୍ୟାଡାମ ପ୍ରେସିଡେଣ୍ଟ ଆସିବେ ଚଣ୍ଡୀ ମନ୍ଦିରକୁ, ଚଣ୍ଡୀ ମାଙ୍କର ଦର୍ଶନ କରିବେ। ସାର୍, ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ମହାମହିମ ରାଷ୍ଟ୍ରପତି ମହୋଦୟ କଟକ ଚଣ୍ଡୀ ମନ୍ଦିରଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ହିଷ୍ଟୋରିକ୍ ମୋମେଣ୍ଟ। ଆମେ ସମସ୍ତେ ପ୍ରାଉଡ ଫିଲ୍ କରୁଛୁ। ମହାମହିମ ରାଷ୍ଟ୍ରପତି ମହୋଦୟ କଟକ ଚଣ୍ଡୀ ହେଉଛନ୍ତି କଟକର, ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ। ରାଷ୍ଟ୍ରପତି ମହୋଦୟଙ୍କ ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ମହାମହିମ ରାଷ୍ଟ୍ରପତି ମହୋଦୟ ଏଇଠି ଆସିଲା ପରେ ଆମର ମନ୍ଦିରରୁ ଏଇଠି ଆମର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ମ୍ୟାଡାମ ଯେତେବେଳେ ଦର୍ଶନ କରିବେ ଭିତରେ ସାଧାରଣ ଦର୍ଶକ, ସାଧାରଣ ଭକ୍ତ ଯେଉଁମାନେ ଆସିବେ, ତାଙ୍କର ବନ୍ଦ ରହିବ ଭକ୍ତଙ୍କର?
ସାଧାରଣ ଭକ୍ତମାନଙ୍କର, ଡେଭୋଟିଜ ମାନଙ୍କର ଦର୍ଶନ ପାଇଁ ତା ପୂର୍ବରୁ ଦର୍ଶନ କରିପାରିବେ, ସେଥିରେ କୌଣସି ବାଧା ଉପୁଜିବ ନାହିଁ। କିନ୍ତୁ ରାଷ୍ଟ୍ରପତି ମହୋଦୟ ସେହି ସମୟରେ ଆସିବା ସମୟରେ 10-15 ମିନିଟ୍ ପାଇଁ ଟିକେ ନାକୁ ଆମର ସେହି ସମୟରେ ମୁଭମେଣ୍ଟ ଟିକେ ରେଷ୍ଟ୍ରିକ୍ଟ ରହିବ। କିନ୍ତୁ ତା ପୂର୍ବରୁ ଦର୍ଶକମାନେ, ଭକ୍ତମାନେ ଦର୍ଶନ କରିପାରିବେ, ସେଥିରେ କୌଣସି ବାଧା ଉପୁଜିବ ନାହିଁ।
ପୂଜା, ଆପଣ ଶୁଣୁଥିଲେ ଯାହା ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର ଆମ ସହିତ ଆଲୋଚନା କରିଥିଲେ। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି ମନୋଜ ପଣ୍ଡା, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇନା, ରାଷ୍ଟ୍ରପତି ଆସିବେ ମନ୍ଦିରରେ, ମାଙ୍କର ଦର୍ଶନ କରିବେ। ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଆସୁଛନ୍ତି ମନ୍ଦିରକୁ। ଆପଣ କ'ଣ ପୂଜାର୍ଚ୍ଚନା ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି ମାଙ୍କ ନିକଟରେ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି?
ରାଷ୍ଟ୍ରପତିଙ୍କୁ ଏଇଠୁ ଆମେ ପାଛୋଟି ନେବୁ, ହେଲା। ଏବଂ ରାଷ୍ଟ୍ରପତି ଯେତେବେଳେ ମନ୍ଦିର ଭିତରକୁ ଯିବେ, ପ୍ରଥମେ ସିଂହ ପାଖରେ ସିଂହ ପୂଜା କରିବେ, ସେଇଠୁ ପୂଜା କରିକି ଯିବେ ସିଏ ଶିବ ମନ୍ଦିର, ସେଇଠି ଶିବଙ୍କୁ ପୂଜା କରିସାରିଲା ପରେ ମାଆଙ୍କ ପାଖକୁ ଯିବେ। ତାଙ୍କର ଶୁଣନ୍ତୁ, ସମୟଟା ବହୁତ ସୀମିତ, 15 ମିନିଟ୍ର ସମୟ। ତା ଭିତରେ ଆମେ ଯେତିକି କରିପାରିବୁ, ତା ଭିତରେ ରାଷ୍ଟ୍ରପତିଙ୍କ ପାଇଁ ଦୀପଟି ଦିଆହେବ, ଭୋଗ ଟିକେ କରାହେବ, ତାଙ୍କୁ ସେ ଦୀପ ନିଜେ ଲଗେଇବେ, ତାପରେ ପୁଷ୍ପାଞ୍ଜଳି ଦେବେ, ଆଳତି ଟିକେ କରାହେବ ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ କରି ତାଙ୍କୁ ଯାହା ଯେମିତି ପୂଜା କରିକି ତାଙ୍କୁ ଆମେ ପୁଣି ଏଗେନ୍ ପରିକ୍ରମା କରିକି।
ଭାଇନା, ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଚଣ୍ଡୀ ମନ୍ଦିରକୁ ଆସୁଛନ୍ତି ବୋଧେ?
ପ୍ରଥମ ଥର ପାଇଁ ଆସୁଛନ୍ତି ବୋଲି ଖୁସି ଲାଗୁନି। ଆମ ରାଷ୍ଟ୍ରପତି ଆମ ମନ୍ଦିରକୁ ଆସୁଛନ୍ତି, ସେଇଟା ଗୋଟେ ଖୁସିର କଥା। That two ଆଉ ଗୋଟେ ସବୁଠୁ ବଡ଼ ଖୁସିର ଅନେକ କାରଣ ଅଛି, ତା ଭିତରେ ଆଉ ଗୋଟେ କାରଣ ହେଲା ଆମ ଓଡ଼ିଆ ଝିଅ ସିଏ। ଆଉ ଗୋଟେ କାରଣ ହେଲା ସେ ବି ନିଜେ ଜଣେ ଶକ୍ତି, ଜଣେ ଶକ୍ତି ଆଉ ଜଣେ ଶକ୍ତିଙ୍କୁ ଆସୁଛନ୍ତି। ତେଣୁ ମା ଡାକିଛନ୍ତି ଗୋଟେ ମାଆକୁ, ଗୋଟେ ମା ଆସୁଛି ଆଉ ଗୋଟେ ମାଆକୁ ଦର୍ଶନ କରିବା ପାଇଁ। ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଆପଣମାନଙ୍କ ସହଯୋଗ ରହିଛି, ପ୍ରଶାସନର ସହଯୋଗ ରହିଛି। ମୋର ବିଶ୍ୱାସ ସବୁ କାମ ଭଲରେ ଭଲରେ ହେଇଯିବ।
ପୂଜା, ଆପଣ ଶୁଣୁଥିଲେ ଯାହା ଆମ ସହିତ ମନୋଜ ପଣ୍ଡା ପୂଜକ ଆଲୋଚନା କରୁଥିଲେ ଯେ ଦେଶର ପ୍ରଥମ ନାଗରିକ ସେ ଯେତେବେଳେ ଆସୁଛନ୍ତି, ଜଣେ ଓଡ଼ିଆ ଝିଅ ପ୍ରଥମ ଥର ପାଇଁ ଚଣ୍ଡୀ ମନ୍ଦିର ଆସୁଛନ୍ତି ଏବଂ ମାଙ୍କର ଦର୍ଶନ କରିବେ। ଏବଂ ଏହା ବାଦ କାର୍ଯ୍ୟକ୍ରମ ବାବଦରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। କଟକରେ ଏହାପରେ ଶୈଳବାଳା ଓମେନ୍ସ କଲେଜକୁ ସେ ଯିବେ ଏବଂ ଏହାପରେ ହାଇକୋର୍ଟର କାର୍ଯ୍ୟକ୍ରମ ମଧ୍ୟ ରହିଛି। ହାଇକୋର୍ଟରେ ମଧ୍ୟ 75 ବର୍ଷ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେବେ ଏବଂ ଆଉ ବିଭିନ୍ନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏସ୍ସିବି ମେଡିକାଲକୁ ମଧ୍ୟ ଯିବେ, ଏସ୍ସିବି ମେଡିକାଲର କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେବେ। ଏହା ସହିତ ନେତାଜୀ ମ୍ୟୁଜିୟମକୁ ମଧ୍ୟ ଯିବେ, ନେତାଜୀ ମ୍ୟୁଜିୟମର କିଛି ସମୟର କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଆଜି କାର୍କେଟ୍ ରିହର୍ସାଲ ମଧ୍ୟ କରାଯାଇଛି, କେଉଁଭଳି ଭାବରେ ଯେଉଁ ରୁଟ୍ରେ ରାଷ୍ଟ୍ରପତି ଆସିବେ ସେଇ ରୁଟ୍ରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ରହିବ, ଟ୍ରାଫିକ୍ ଆରେଞ୍ଜମେଣ୍ଟ କେମିତି ରହିବ, ଯାହା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି ଯେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏହା ସହିତ କଟକର ସମସ୍ତ ଥାନାର ଅଧିକାରୀ ଏବଂ ଏସିପି ଏବଂ ଆଡିସନାଲ ଡିସିପି ଏବଂ ଡିସିପି, ସିପି ସମସ୍ତେ ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ ସୁରୁଖୁରୁରେ କିପରି ମ୍ୟାଡାମ ପ୍ରେସିଡେଣ୍ଟଙ୍କର କଟକର ବିଭିନ୍ନ ଗସ୍ତ କାର୍ଯ୍ୟକ୍ରମ ଯେଉଁ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ତ ଦେବାଶିଷ, ଯେମିତି ଆପଣ କହୁଛନ୍ତି କଟକରେ ଏକାଧିକ କାର୍ଯ୍ୟକ୍ରମ, ତ ସିଲଭର ସିଟି ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ଅପେକ୍ଷା କରି ରହିଛି ଏବଂ ଚଣ୍ଡୀ ମନ୍ଦିରରୁ ଯେହେତୁ ଦର୍ଶନ ଆରମ୍ଭ ହେବ ଏବଂ ତାଙ୍କର କଟକ ଗସ୍ତ ଆରମ୍ଭ ହେବ, ତ ଚଣ୍ଡୀ ମନ୍ଦିର ଏବେ ବେଶ ଚଳଚଞ୍ଚଳ। ପ୍ରଶାସନିକ ପ୍ରସ୍ତୁତି, ସମସ୍ତ ପ୍ରକାରର ପ୍ରସ୍ତୁତି ସୁରକ୍ଷା ଦୃଷ୍ଟିକୋଣରୁ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି କଟକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।